ଆଜି ଆସନ୍ତୁ ଆମ୍ଭେ ଉପଦେଶ ଶୀର୍ଷକ ନିସ୍ତାର ପର୍ବ ଏବଂ ପ୍ରଥମ ଚର୍ଚ୍ଚର ବିଶ୍ୱାସ ର ସହିତ ଏକତ୍ର ପରମେଶ୍ୱରଙ୍କ ବାକ୍ୟ ଭାଗ କରିବା।
유월절과 주제를 가지고 하도록 하겠습니다. 우리 초대교회
ପ୍ରଥମ ଚର୍ଚ୍ଚର ବିଶ୍ୱାସ ବାଇବଲର 66 ପୁସ୍ତକ ଏବଂ ଖ୍ରୀଷ୍ଟିଆନ ଧର୍ମର ଇତିହାସରେ ମଧ୍ୟ ଏକ ଉତ୍ତମ ଉଦାହରଣ ଭାବରେ କାର୍ଯ୍ୟ କରେ।
66권 성경을 기독교 역사에 있어서 본된 믿음의 시간이었다라고 볼 수 있겠습니다. 초대교회
ପ୍ରଥମ ଚର୍ଚ୍ଚର ଦିନଗୁଡ଼ିକରେ ସାଧୁମାନେ ଅନେକ ପରୀକ୍ଷା ଦେଇଗଲେ।
때로는
ବେଳେବେଳେ ସମ୍ରାଟଙ୍କ ଦ୍ୱାରା ସ୍ଥାପିତ ଆଇନ ହେତୁ ସେମାନେ ମାନବ ମହମବତୀ ଭାବରେ ବଳିଦାନ ହେଲେ ଏବଂ ଲୋକଙ୍କ ଦ୍ୱାରା ସେମାନଙ୍କର ଅବମାନନା କରାଗଲା ଏବଂ ସେମାନଙ୍କୁ ସେମାନଙ୍କ ସମ୍ପ୍ରଦାୟରୁ କେବଳ ଏଥିପାଇଁ ବାହାର କରାଯାଉଥିଲା କାରଣ ସେମାନେ ଯୀଶୁଙ୍କଠାରେ ବିଶ୍ୱାସ କରୁଥିଲେ।
여러 가지 정책에 의해서 많은 따돌림 당하는 이런 참으로 어려운 일들이 많았던 시절이었습니다. 그러나
କିନ୍ତୁ ବାଇବଲ ଏବଂ ପବିତ୍ର ଆତ୍ମା ଏହି ବିଷୟରେ ସାକ୍ଷ୍ୟ ଦିଅନ୍ତି ଯେ ସେହି ଦିନଗୁଡ଼ିକରେ ସାଧୁମାନଙ୍କ ବିଶ୍ୱାସ ସବୁଠାରୁ ଶୁଦ୍ଧ ଏବଂ ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା।
이야말로 가장 신앙의 시대였다라고 이렇게 알려주고 있습니다. 그들이 사자의 로마 원형
ସେମାନେ ସିଂହମାନଙ୍କ ପାଇଁ ଖାଦ୍ୟ ହୋଇ ମଇଦାନରେ ରୋମୀୟମାନଙ୍କ ପାଇଁ ମନୋରଞ୍ଜନର ମାଧ୍ୟମ ଥିଲେ।
구경거리가 되고
ରୋମୀୟମାନଙ୍କ ମଧ୍ୟରେ ଲୋକପ୍ରିୟତା ହାସଲ କରିବାକୁ ସମ୍ରାଟମାନେ ପ୍ରାୟତଃ ଏହିପରି କାର୍ଯ୍ୟକ୍ରମ ଆୟୋଜନ କରୁଥିଲେ।
기독교
ଯଦିଓ ଖ୍ରୀଷ୍ଟିଆନମାନଙ୍କୁ ଏହିପରି ହତ୍ୟା କରାଯାଇଥିଲା, କିନ୍ତୁ ସେମାନେ ଏହିପରି ପରିସ୍ଥିତିରେ ମଧ୍ୟ ଆତ୍ମସମର୍ପଣ କଲେ ନାହିଁ କିମ୍ବା କୌଣସି ରାସ୍ତା ଖୋଜିଲେ ନାହିଁ ଯାହାଦ୍ୱାରା ସେମାନେ ଏହି ପରୀକ୍ଷଣରୁ ବାହାରି ପାରିବେ।
제물 성도들은 상황 속에서 벗어나려고 하는 소위 말하는 다른 어떤 장기를 쓰지 않았습니다. 오직
ଏହି କଷ୍ଟ ଦେଇଯାଇ ପରମେଶ୍ୱରଙ୍କ ଉପରେ ସେମାନଙ୍କର ଅଟଳ ବିଶ୍ୱାସ ପ୍ରକାଶ ପାଇଲା।
그대로 표현했고 신앙을 그대로 표현했죠.
ସେମାନେ ଏପରି କରିବାରେ ସକ୍ଷମ ଥିଲେ କାରଣ ସେମାନେ ସର୍ବଦା ଏହି ତଥ୍ୟରେ ବିଶ୍ୱାସ କରୁଥିଲେ ଯେ ଏହି ପୃଥିବୀରେ ଜୀବନ କେବଳ ଅସ୍ଥାୟୀ ଏବଂ ସ୍ୱର୍ଗରେ ସେମାନଙ୍କର ଜୀବନ ଚିରଦିନ ପାଇଁ ରହିବ।
순간이고 이 땅에서
ସେମାନେ ସମ୍ପୂର୍ଣ୍ଣ ଆଶ୍ୱସ୍ତ ଥିଲେ ଯେ ସେମାନେ ପୃଥିବୀରେ ଯେଉଁ ଯନ୍ତ୍ରଣା, ପୀଡ଼ା ଏବଂ ପରିହାସ ଦେଇ ଯାଉଛନ୍ତି ତାହା କେବଳ ଅସ୍ଥାୟୀ ଏବଂ ଏହା ଶୀଘ୍ର ଶେଷ ହୋଇଯିବ।
지나가는 사실을 너무나도 잘 알고 있었기 때문입니다. 오늘날 우리가
ବର୍ତ୍ତମାନ ଆସନ୍ତୁ ଆମ୍ଭେ ପ୍ରଥମ ଚର୍ଚ୍ଚର ସାଧୁମାନଙ୍କ ଜୀବନକୁ ପଛକୁ ଚାହିଁ ଦେଖିବା ଏବଂ ଏହା ଉପରେ ବିଚାର କରିବା ଯେ ସେମାନେ ପ୍ରାଣ ଦେବା ପର୍ଯ୍ୟନ୍ତ ମଧ୍ୟ ନିସ୍ତାର ପର୍ବର ସତ୍ୟ ପାଳନ କରିବାକୁ କେତେ ଆଗ୍ରହୀ ଥିଲେ।
한번 되짚어 신앙 속에는 이 유월절이라는 진리도 함께 있었다는 것을 기억해 보자는 것입니다.
ଆସନ୍ତୁ ଆମ୍ଭେ ଏବ୍ରୀ ଅଧ୍ୟାୟ 11 ଉପରେ ଏକ ନଜର ପକାଇବା।
한번 열어보도록 하겠습니다. 히브리서
ଆସନ୍ତୁ ଆମ୍ଭେ ଏବ୍ରୀ ପୁସ୍ତକ ଅଧ୍ୟାୟ 11 ପଦ 33ରେ ପରମେଶ୍ୱରଙ୍କ ବାକ୍ୟ ଦେଖିବା।
3절의 말씀,
ଏବ୍ରୀ ଅଧ୍ୟାୟ 11 ପଦ 33 କହେ,
11장 33절입니다. 저희가
ବିଶ୍ୱାସ ଦ୍ୱାରା ସେମାନେ ରାଜ୍ୟଗୁଡ଼ିକୁ ଜୟ କଲେ, ଧର୍ମ ସାଧନ କଲେ, ପ୍ରତିଜ୍ଞାର ଫଳପ୍ରାପ୍ତ ହେଲେ, ସିଂହମାନଙ୍କ ମୁଖ ବନ୍ଦ କଲେ, ଅଗ୍ନିର ତେଜ ନିବାରଣ କଲେ, ଖଡ଼ଗଧାରରୁ ରକ୍ଷା ପାଇଲେ, ଦୁର୍ବଳ ସମୟରେ ସବଳ ହେଲେ, ଯୁଦ୍ଧରେ ବିଜୟୀ ହେଲେ, ପୁଣି ବିଜାତୀୟମାନଙ୍କର ସୈନ୍ୟମାନଙ୍କୁ ବିତାଡ଼ିତ କଲେ।
기도하며 의를 약속을 사자들의 입을 막기도 하며 불의 하며 연약한 가운데 용맹되어 사람들의 진을 물리치기도, 여자들은 자기의 죽은 자를 구원을 받기도 하며 또 어떤 이들은 더 좋은 부활을 얻고자 하여 악형을 받되 구차히 면하지 아니하였으며 구차서로 어떤 변명으로서
ସ୍ତ୍ରୀ ଲୋକମାନେ ଆପଣା ଆପଣା ମୃତମାନଙ୍କୁ ପୁନରୁତ୍ଥାନ ଦ୍ୱାରା ପ୍ରାପ୍ତ ହେଲେ। ଅନ୍ୟମାନେ ଉତ୍କୃଷ୍ଟତର ପୁନରୁତ୍ଥାନ ପ୍ରାପ୍ତ ହେବା ନିମନ୍ତେ ଉଦ୍ଧାର ପାଇବାକୁ ଇଚ୍ଛା ନ କରି ମହାଯନ୍ତ୍ରଣା ଭୋଗ କଲେ। ସେମାନେ ବାହାନା କରି ସେହି କ୍ଷଣିକ ପରୀକ୍ଷା ଏବଂ ପରିସ୍ଥିତିରୁ ମୁକ୍ତ ହେବାକୁ ଚାହୁଁନଥିଲେ।
상황을 모면하려고 애쓰지 않았다고 했습니다.
ଆସନ୍ତୁ ପଦ 36 ଦେଖିବା।
35절 또 어떤 이들은 희롱과 채찍질을
ଅନ୍ୟମାନେ ବିଦ୍ରୂପ, କୋରଡ଼ା ପ୍ରହାର, ହଁ ବନ୍ଧନ ଓ କାରାବାସ ଦ୍ୱାରା ସୁଦ୍ଧା ପରୀକ୍ଷିତ ହେଲେ।
시험도 받았으며 돌로 치는 것과 톱으로 피는 것과
କେହି ଅବା ପ୍ରସ୍ତରାଘାତରେ ହତ, କେହି ଅବା ନିର୍ଯାତିତ, କେହି କରତ ଦ୍ୱାରା ଦ୍ୱିଖଣ୍ଡିତ, ପୁଣି କେହି ଅବା ଖଡ଼ଗ ଦ୍ୱାରା ନିହତ ହେଲେ।
칼에 치는 것을 양과 염소의 가죽을
କେହି କେହି ମେଷ ଓ ଛାଗଳର ଚର୍ମରେ ଆଚ୍ଛାଦିତ, ଅଭାବଗ୍ରସ୍ତ, କ୍ଳିଷ୍ଟ ଓ ନିଗ୍ରହ ପ୍ରାପ୍ତ ହୋଇ ପ୍ରାନ୍ତର, ପର୍ବତ, ଗୁହା ପୁଣି ପୃଥିବୀର ଗହ୍ୱର ଭ୍ରମଣ କଲେ।
궁핍과 환난과 이런 사람들은 세상이 감당치
ଜଗତ ସେମାନଙ୍କର ଯୋଗ୍ୟ ନଥିଲା।
저희가 광야와 산중과 암혈과 토굴에 유리하였느니라.
ଅବଶ୍ୟ ଏଥିରେ ବିଶ୍ୱାସର ପୂର୍ବପୁରୁଷମାନେ ମଧ୍ୟ ସାମିଲ ଅଛନ୍ତି ଯେଉଁମାନେ ସେମାନଙ୍କ ପୂର୍ବରୁ ଥିଲେ।
물론 시대에 있습니다만
କିନ୍ତୁ ଏହା ବିଶେଷ ଭାବରେ ପ୍ରଥମ ଚର୍ଚ୍ଚ ବିଷୟରେ।
희롱과 핍박, 바치는 이들이 이런 상황 속에
ସେମାନେ ଉପହାସ ହେଲେ, ପ୍ରହାରିତ ହେଲେ ଏବଂ ବନ୍ଧାଗଲେ ଏବଂ କାରାଗାରରେ ରଖାଗଲେ। ସେମାନେ ଏହିସବୁ ସହିଲେ ଏବଂ ନିସ୍ତାର ପର୍ବ ପାଳନ କରିବାରେ ସେମାନଙ୍କୁ କିଛି ଅଟକାଇ ପାରିଲା ନାହିଁ।
이 유월절 이들은 왜 지켰는지,
ଏହି ପରିସ୍ଥିତି ମଧ୍ୟରେ ସେମାନେ କାହିଁକି ନିସ୍ତାର ପର୍ବ ପାଳନ କଲେ?
그 이유가 무엇이었는지에 대해서 36장 열어보도록 하겠습니다.
ଆସନ୍ତୁ ଆମ୍ଭେ ଆୟୁବ ଅଧ୍ୟାୟ 36ରେ ଏହାର କାରଣ ଖୋଜିବା।
욥기 36장
ଆସନ୍ତୁ ଆୟୁବ ଅଧ୍ୟାୟ 36 ପଦ 24 ଦେଖିବା।
24절의 말씀 함께 보겠습니다.
ଆୟୁବ ଅଧ୍ୟାୟ 36 ପଦ 24,
24절의 말씀 보시면 너는 하나님의 하신 일을 찬송하기를 잊지 말지니 독생이 그 일을 노래하였나니 그 일을 모든 사람이 우러러 보나니 먼 데서도 보나니라 하고 했습니다.
ତାହାଙ୍କ କାର୍ଯ୍ୟର ମାହାତ୍ମ୍ୟ ପ୍ରକାଶ କରିବାକୁ ସ୍ମରଣ କର। ଲୋକମାନେ ତହିଁର କୀର୍ତ୍ତନ କରିଅଛନ୍ତି, ସମସ୍ତ ଲୋକ ତହିଁ ପ୍ରତି ନିରୀକ୍ଷଣ କରିଅଛନ୍ତି, ମନୁଷ୍ୟ ଦୂରରୁ ତାହା ଦେଖେ। ପରମେଶ୍ୱର ଅନେକ କାର୍ଯ୍ୟ କରିଛନ୍ତି।
하나님께서 하신 많은 일들이 있습니다.
ସେ ଯାହା କିଛି କଲେ, ଏହା ଦୃଷ୍ଟିରେ ରଖି ଆମେ କ'ଣ କରିବା ଉଚିତ? ଆମେ ତାହାଙ୍କ କାର୍ଯ୍ୟର ମାହାତ୍ମ୍ୟ ପ୍ରକାଶ କରିବାକୁ ସ୍ମରଣ କରିବା ଉଚିତ।
하나님의 하신 그 일을 우리가 하고 했습니다.
ଏହାର ଏକ ସ୍ପଷ୍ଟ କାରଣ ଅଛି ଯେ ଆମେ ତାଙ୍କୁ କାହିଁକି ଗୌରବାନ୍ୱିତ ଏବଂ ପ୍ରଶଂସା କରିବା ଉଚିତ।
찬송해야 될
ଆସନ୍ତୁ ପ୍ରଥମ କରିନ୍ଥୀୟର ପୁସ୍ତକ ଅଧ୍ୟାୟ 11 ପଦ 23କୁ ଯିବା।
고린도전서 11장 23절의 말씀 보도록
ପ୍ରଥମ କରିନ୍ଥୀୟ ଅଧ୍ୟାୟ 11 ପଦ 23।
11장 23절의 말씀 보시면 내가 너희에게 전한 것은 받은 것이니 곧 우리 예수께서 잡혀가셔서 하시고 가라사대 이것은 너희를 위한 내 몸이니 이것을 행하여 나를 기념하라 하시고
କାରଣ ମୁଁ ପ୍ରଭୁଙ୍କଠାରୁ ପ୍ରାପ୍ତ ଯେଉଁ ଶିକ୍ଷା ତୁମ୍ଭମାନଙ୍କୁ ପ୍ରଦାନ କରିଅଛି ତାହା ଏହି, ଶତ୍ରୁ ହସ୍ତରେ ସମର୍ପିତ ହେବା ରାତ୍ରିରେ ପ୍ରଭୁ ଯୀଶୁ ରୁଟି ଘେନି ଧନ୍ୟବାଦ ଦେଇ ତାହା ଭାଙ୍ଗି କହିଲେ, ଏହା ତୁମ୍ଭମାନଙ୍କ ନିମନ୍ତେ ମୋହର ଶରୀର, ମୋତେ ସ୍ମରଣ କରିବା ନିମନ୍ତେ ଏହା କର। ସେହିପରି ଭୋଜନ ଉତ୍ତାରେ ସେ ପାନପାତ୍ର ମଧ୍ୟ ଘେନି କହିଲେ, ଏହି ପାନପାତ୍ର ମୋହର ରକ୍ତରେ ସ୍ଥାପିତ ନୂତନ ନିୟମ।
이와 같이 말하되 이 잔은 내 피로 세운 언약이니 이것을 행하여 마실 때마다 기념하라 하셨으니 너희가 이 떡을 먹으며 이 잔을 마실 때마다 그의 죽으심이 오실 때까지 것이라.
ତୁମ୍ଭେମାନେ ଯେତେଥର ଏଥିରୁ ପାନ କର, ସେତେଥର ମୋତେ ସ୍ମରଣ କରିବା ନିମନ୍ତେ ଏହା କର। କାରଣ ଯେତେଥର ତୁମ୍ଭେମାନେ ଏହି ରୁଟି ଭୋଜନ କର ଓ ଏହି ପାନପାତ୍ରରୁ ପାନ କର, ସେତେଥର ତୁମ୍ଭେମାନେ ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ତାହାଙ୍କର ମୃତ୍ୟୁ ପ୍ରଚାର କରୁଅଛ।
초대교회 사도 바울이 고린도인들에게 이와 같은 그 편지를 당시
ପ୍ରଥମ ଚର୍ଚ୍ଚର ଦିନରେ ପ୍ରେରିତ ପାଉଲ କରିନ୍ଥୀୟମାନଙ୍କୁ ଏହି ଚିଠି ଲେଖିଥିଲେ। କରିନ୍ଥ ୟୁରୋପର ଏକ ସହର ଥିଲା, ଯାହା ବର୍ତ୍ତମାନ ଗ୍ରୀସର ନିକଟବର୍ତ୍ତୀ ଥିଲା।
지금의 이제 그 그리스 지역 가까운 그 코린트라고 하는 유럽 나라였습니다.
ପ୍ରେରିତ ପାଉଲ ସହରର ସଦସ୍ୟମାନଙ୍କୁ ଦୃଢ଼ ଭାବରେ କହିଥିଲେ, ନୂତନ ନିୟମର ନିସ୍ତାର ପର୍ବର ସତ୍ୟ ଜାଣିବା ଏବଂ ପ୍ରଚାର କରାଯିବା ଉଚିତ, ଯେ ପର୍ଯ୍ୟନ୍ତ ଖ୍ରୀଷ୍ଟ ଏହି ପୃଥିବୀକୁ ପୁନର୍ବାର ଆସନ୍ତି ନାହିଁ।
성도들에게 늘 이 새 언약 이 땅에 때까지 계속 전해져야 될 이 사실을 사도 바울은 힘주어 강조하고 있는 것입니다. 하나님
ପରମେଶ୍ୱରଙ୍କ ଦ୍ୱାରା କରାଯାଇଥିବା ଅନେକ କାର୍ଯ୍ୟ ମଧ୍ୟରୁ ନୂତନ ନିୟମକୁ ସ୍ଥାପିତ କରିବାର କାର୍ଯ୍ୟ ଏବଂ ମାନବ ଜାତିକୁ ନିସ୍ତାର ପର୍ବ ପ୍ରଦାନ କରିବାର କାର୍ଯ୍ୟ ଏତେ ମହତ୍ ଯେ ଆୟୁବ ଅଧ୍ୟାୟ 36ରେ ଲେଖାଅଛି, ତାହାଙ୍କ କାର୍ଯ୍ୟର ମାହାତ୍ମ୍ୟ ପ୍ରକାଶ କରିବାକୁ ସ୍ମରଣ କର।
이 새 언약을 특별히 이 일을 욥기서 36장에 하나님이 하신 그
ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ।
일이죠. 그러니 초대교회 성도들은
ଏହିପରି ପ୍ରଥମ ଚର୍ଚ୍ଚର ସଦସ୍ୟମାନେ ଖ୍ରୀଷ୍ଟଙ୍କର ସମସ୍ତ ଶିକ୍ଷାଗୁଡ଼ିକୁ ମନରେ ଖୋଦିତ କଲେ ଏବଂ ଏପରିକି ଏଭଳି ପରିସ୍ଥିତିରେ ମଧ୍ୟ ଶେଷ ପର୍ଯ୍ୟନ୍ତ ନିଜ ବିଶ୍ୱାସକୁ ବଜାୟ ରଖିଲେ, ଯାହା ସେମାନଙ୍କ ପାଇଁ ବିଶ୍ୱାସର ଜୀବନ ବିତାଇବାକୁ କଷ୍ଟକର କରିଦେଇଥିଲା।
그들이 상황이 와도 그래서
ସେଥିପାଇଁ ଆମେ ପରମେଶ୍ୱର ଏବଂ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁ, ଯଦିଓ ଲୋକମାନେ ଆଜି ଖ୍ରୀଷ୍ଟଙ୍କ ଶିକ୍ଷାରୁ ମୁଖ ଫେରାନ୍ତି।
그리스도의 그 가르침을 우리는 하나님을 지금 믿고 있고 그리스도를 신앙하고 있습니다. 앞에
ଏପରିକି ସେହି ସ୍ଥାନରେ ଯେଉଁଠାରେ ଅଗଣିତ ଲୋକ ଶହୀଦ ହୋଇଥିଲେ, ସେମାନଙ୍କୁ ସିଂହ ଓ ଖଣ୍ଡା ଦ୍ୱାରା ଧମକ ଦିଆଯାଇଥିଲା,
해도 현장 속에서도
ତଥାପି ପ୍ରଥମ ଚର୍ଚ୍ଚର ସଦସ୍ୟମାନେ ସେହି ସତ୍ୟକୁ ପାଳନ କଲେ ଯାହା ଖ୍ରୀଷ୍ଟ ସେମାନଙ୍କୁ ଶିଖାଇଥିଲେ।
그 진리의
ଏଫିସର ମଣ୍ଡଳୀ ମାଧ୍ୟମରେ ପରମେଶ୍ୱର ପ୍ରଥମ ଚର୍ଚ୍ଚର ବିଶ୍ୱାସକୁ ବର୍ଣ୍ଣନା କଲେ, ଯାହା ପ୍ରକାଶିତ ବାକ୍ୟର ପୁସ୍ତକରେ ବର୍ଣ୍ଣିତ ସପ୍ତମଣ୍ଡଳୀ ମଧ୍ୟରୁ ଗୋଟିଏ।
하나님께서 교회 에베소 교회로 표현을 했습니다. 에베소
କ'ଣ ଏଫିସର ଅର୍ଥ ଅଭିଳାଷ ଯୋଗ୍ୟ ନୁହେଁ କି? ସେମାନଙ୍କର ମହାନ ବିଶ୍ୱାସ ଥିଲା, ଯାହା ଏହାକୁ ଦେଖୁଥିବା ସମସ୍ତ ଲୋକଙ୍କ ଦ୍ୱାରା ଅଭିଳାଷ ଯୋଗ୍ୟ ଥିଲା।
가진 제일
ପ୍ରଥମ ଚର୍ଚ୍ଚର କାର୍ଯ୍ୟ ଏବଂ ବିଶ୍ୱାସ ଦେଖିବା ଦ୍ୱାରା ହିଁ ଆମେ ଜାଣିପାରିବା ଯେ ଏହା କେତେ ଅଭିଳାଷ ଯୋଗ୍ୟ ଥିଲା।
교회 남겨두었던 것이죠. 초대교회 그리스도께서 알려주신
ନିସ୍ତାର ପର୍ବର ବିଧି ଯାହା ଖ୍ରୀଷ୍ଟ ପ୍ରଥମ ଚର୍ଚ୍ଚକୁ ଶିଖାଇଥିଲେ, ଖ୍ରୀଷ୍ଟିଆନ ଧର୍ମର ଇତିହାସରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ମଧ୍ୟରୁ ଗୋଟିଏ।
굉장히 참 이 유월절
ନୂତନ ନିୟମର ନିସ୍ତାର ପର୍ବର ସତ୍ୟକୁ ନଷ୍ଟ କରିବା ପାଇଁ ତିନିଥର, ଅର୍ଥାତ୍ 155 ଖ୍ରୀଷ୍ଟାବ୍ଦ ଏବଂ ପୁଣି 325 ଖ୍ରୀଷ୍ଟାବ୍ଦରେ ଧାର୍ମିକ ପରିଷଦକୁ ଅନୁଷ୍ଠିତ କରାଯାଇଥିଲା।
AD 155년, AD 325년에 걸쳐서 개최하게 됩니다.
155 ଖ୍ରୀଷ୍ଟାବ୍ଦରେ ପୂର୍ବୀ ଚର୍ଚ୍ଚ ଏବଂ ପଶ୍ଚିମୀ ଚର୍ଚ୍ଚ ମଧ୍ୟରେ ଏକ ବିବାଦ ଉପୁଜିଲା।
전쟁이 나뉘어서 같은
ଯଦିଓ ସେମାନେ ସମାନ ଯୀଶୁଙ୍କଠାରେ ବିଶ୍ୱାସ କରୁଥିଲେ, ପୂର୍ବୀ ଚର୍ଚ୍ଚ ଏବଂ ପଶ୍ଚିମୀ ଚର୍ଚ୍ଚର ଦୃଷ୍ଟିକୋଣ ମଧ୍ୟରେ ଏକ ପାର୍ଥକ୍ୟ ଥିଲା।
동방교회 차이가 있습니다.
ପୂର୍ବୀ ଚର୍ଚ୍ଚର ବିଶ୍ୱାସ ସର୍ବଦା ଏହି ସିଦ୍ଧାନ୍ତ ଅଧୀନ ଥିଲା ଯେ ଖ୍ରୀଷ୍ଟଙ୍କ ଶିକ୍ଷାକୁ ପରିବର୍ତ୍ତନ କରାଯାଇପାରିବ ନାହିଁ କିମ୍ବା ତାଙ୍କ ଦ୍ୱାରା ସ୍ଥାପିତ କୌଣସି ତାରିଖକୁ ମଧ୍ୟ ପରିବର୍ତ୍ତନ କରାଯାଇପାରିବ ନାହିଁ।
그 가르침에는 또는 원칙을
କିନ୍ତୁ ପଶ୍ଚିମୀ ଚର୍ଚ୍ଚ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ସୂର୍ଯ୍ୟ ଦେବତାଙ୍କର ରୋମାନ ପୂଜା ମିଥ୍ରାବାଦ ଦ୍ୱାରା ପ୍ରଭାବିତ ଥିଲା ଏବଂ ଏହିପରି ସେ ଶେଷରେ ରବିବାର ଆରାଧନା, ଖ୍ରୀଷ୍ଟମାସ ଏବଂ ଏହିପରି ଇତ୍ୟାଦି ବିଷୟକୁ ଗ୍ରହଣ କଲା।
서방교회는 로마에서 믿었던 교회에 대한 영향을 직간접적으로 받다가 받아들이게 되고 크리스마스 받아들이게 되고 로마에서 행하는 이와 같은 그 내용들을 하나씩 둘씩 받아들일 수밖에 없는 입장이 되었습니다. 그래서
ଯେତେବେଳେ ଧାର୍ମିକ ପରିଷଦ ଅନୁଷ୍ଠିତ ହୋଇଥିଲା, ରୋମର ବିଶପଙ୍କୁ ପରେ ପୋପ୍ ଭାବରେ ପରିବର୍ତ୍ତନ କରାଯାଇଥିଲା।
로마의 하게 되죠.
ଖ୍ରୀଷ୍ଟିଆନ ଧର୍ମରେ ରୋମରେ ପୋପ୍ ନିଜର ପ୍ରସ୍ତାବିତ ପରିବର୍ତ୍ତନଗୁଡ଼ିକ ଉପରେ ଜୋର ଦେବାରେ ଲାଗିଲା।
이제 그런 AD 155년
ତେଣୁ 155 ଖ୍ରୀଷ୍ଟାବ୍ଦରେ ପ୍ରଥମ ପାସ୍କା ବିବାଦ ହେଲା। ଗ୍ରୀକ୍ ଶବ୍ଦ ପାସ୍କାର ଅର୍ଥ ନିସ୍ତାର ପର୍ବ।
단어로
ଆଜି ଖ୍ରୀଷ୍ଟିଆନ ଧର୍ମ ବିବାଦର ନାମ ପରିବର୍ତ୍ତନ କରି ଇଷ୍ଟର ବିବାଦ କରିଦେଇଛି।
기록하면서 부활절 논쟁이라 바꿔
କିନ୍ତୁ ପୁନରୁତ୍ଥାନ ଦିନ ଏହା ସହିତ କୌଣସି ସମ୍ପର୍କ ନାହିଁ, ଏପରିକି 0.001% ମଧ୍ୟ ନୁହେଁ।
0. 되지 않는
ପାସ୍କା ନିସ୍ତାର ପର୍ବକୁ ସୂଚିତ କରେ।
그 파스카 155년
155 ଖ୍ରୀଷ୍ଟାବ୍ଦରେ ପ୍ରଥମ ପାସ୍କା ବିବାଦ ହେଲା।
예수님의 제자였던
ପୂର୍ବୀ ଚର୍ଚ୍ଚ ନିରନ୍ତର ଏହି ମାମଲା ଉପରେ ଜୋର ଦେଲା ଯେ ସେ ଯୀଶୁଙ୍କ ଶିଷ୍ୟ ଯୋହନଙ୍କ ଦ୍ୱାରା ଶିଖାଯାଇଥିଲା ଏବଂ କୌଣସି ଶିକ୍ଷାକୁ ମଧ୍ୟ କେବେ ବଦଳାଇ ଯାଇପାରିବ ନାହିଁ, ଯଦିଓ ଏହା ଏକ ତାରିଖ ହେଉ କିମ୍ବା ନିୟମ।
받았던 날짜도 바꿀 수가 없다 라고 하는 주장을 동방교회에서는 계속했죠.
ଯେହେତୁ ଦୁଇ ଦଳ ଏକ ଚୁକ୍ତିରେ ଆସିପାରିଲେ ନାହିଁ, ତେଣୁ ପ୍ରଥମ ବିବାଦ କୌଣସି ସିଦ୍ଧାନ୍ତ ବିନା ସମାପ୍ତ ହେଲା।
서로가 이제 자기의 어떤 1차 논쟁은 그렇게 흐지부지하게 이제 끝이 났습니다.
197 ଖ୍ରୀଷ୍ଟାବ୍ଦରେ ଦ୍ୱିତୀୟ ପାସ୍କା ବିବାଦ ଆରମ୍ଭ ହେଲା।
7년에 2차 파스카 또 발생이 되었습니다. 그때도 유월절이라는 게
ସେହି ସମୟରେ ମଧ୍ୟ ନିସ୍ତାର ପର୍ବ ଏହାର ଗୁରୁତ୍ୱ ହେତୁ ବିବାଦର ମୁଖ୍ୟ କାରଣ ହେଲା।
중요한 안건의 주제가 되어서 동방교회가
ପୁନଶ୍ଚ ପୂର୍ବୀ ଚର୍ଚ୍ଚ ଏବଂ ପଶ୍ଚିମୀ ଚର୍ଚ୍ଚ ମଧ୍ୟରେ ବିଭିନ୍ନ ଦୃଷ୍ଟିକୋଣ ଦେଖାଗଲା।
나타납니다. 동방교회는
ପଶ୍ଚିମୀ ଚର୍ଚ୍ଚ ଏହା କହି ଜିଦ୍ କରିବା ଜାରି ରଖିଲା, ଆମେ ତାରିଖ କିମ୍ବା ଆରାଧନାର ନିୟମ ଉପରେ କୌଣସି ରିହାତି ଦେଇପାରିବୁ ନାହିଁ, ଏହାକୁ ପରିବର୍ତ୍ତନ କରାଯିବା ଉଚିତ ନୁହେଁ କିମ୍ବା ଏସବୁ କେବେ ବଦଳା ଯାଇପାରିବ ନାହିଁ।
예배 의식에 대해서 이건 변질되지 상황들이
ଏହି ପରିସ୍ଥିତି 325 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଜାରି ରହିଲା, କାରଣ ସେମାନେ ପ୍ରଥମ କିମ୍ବା ଦ୍ୱିତୀୟ ପରିଷଦ ମାଧ୍ୟମରେ ପରସ୍ପରକୁ ମନାଇବାରେ ସକ୍ଷମ ହେଲେ ନାହିଁ, ତେଣୁ କିଛି ହୋଇନଥିଲା।
25년까지 계속 이어져 내려갑니다. 1차 논쟁 서로 수 없기 때문에 유야무야 희미해져 버렸던 유월절 논쟁입니다.
ନିସ୍ତାର ପର୍ବ ବିବାଦକୁ ଇଷ୍ଟର ବିବାଦ ନାମ ଦିଆଯାଇଥିଲା ଏବଂ ଏହି ନୂତନ ଶବ୍ଦ ବର୍ତ୍ତମାନ ଖ୍ରୀଷ୍ଟିଆନ ଇତିହାସରେ ଶିକ୍ଷା ଦିଆଯାଉଅଛି।
부활절 논쟁이라고 이렇게 명칭을 바꿔서 교육을 하고 있는데요.
ଆମ୍ଭମାନଙ୍କ ସିୟୋନର ସଦସ୍ୟମାନଙ୍କୁ ଜାଣିବା ଉଚିତ ଯେ ଇଷ୍ଟର ସହିତ ପାସ୍କାର କୌଣସି ସମ୍ପର୍କ ନାହିଁ, ଏପରିକି 0.001% ମଧ୍ୟ ନୁହେଁ।
부활절이라는 0.도 없다는 예. 그래서
325 ଖ୍ରୀଷ୍ଟାବ୍ଦରେ ପୂର୍ବୀ ଚର୍ଚ୍ଚ ଏବଂ ପଶ୍ଚିମୀ ଚର୍ଚ୍ଚ ରୋମାନ ସମ୍ରାଟ କନଷ୍ଟାଣ୍ଟାଇନଙ୍କ ନିର୍ଦ୍ଦେଶରେ ଏକାଠି ହେଲେ।
황제의 그래서 결국 이라는 14일
ସର୍ବଶେଷରେ ପ୍ରଥମ ମାସ ଯଥା ନିଶାନର 14ତମ ଦିନ ପାଳନ କରାଯାଉଥିବା ନିସ୍ତାର ପର୍ବ ଅଦୃଶ୍ୟ ହୋଇଗଲା।
후 첫 일요일
ଏହା ସ୍ଥିର ହେଲା ଯେ ଏହାକୁ ଇଷ୍ଟର ନାମକ ଏକ ନୂତନ ନାମ ସହିତ ବସନ୍ତ ମହାବିଷୁବ ପୂର୍ଣ୍ଣିମା ପରେ ଆଗାମୀ ରବିବାରରେ ପାଳନ କରାଯିବା ଉଚିତ।
부활절 식으로 유월절은
ଯେହେତୁ ନିସ୍ତାର ପର୍ବ ଅଦୃଶ୍ୟ ହେଲା, ଇଷ୍ଟର ଅଧିକ ପ୍ରସିଦ୍ଧ ହେଲା ଏବଂ ଆଜି ବି ଏହା ପାଳନ କରାଯାଉଅଛି।
부활절이 대두되는 전해지고 있는 것입니다.
ପ୍ରଥମ ଚର୍ଚ୍ଚର ସାଧୁମାନଙ୍କର ଦୃଢ଼ ବିଶ୍ୱାସ ଥିଲା ଯେ ସେହି ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଯେଉଁମାନେ ସ୍ୱର୍ଗରେ ପାପ କଲେ ଏବଂ ଚିରଦିନ ପାଇଁ ମରିବାକୁ ନିଯୁକ୍ତ ଥିଲେ, ନିସ୍ତାର ପର୍ବ ମାଧ୍ୟମରେ ପରମେଶ୍ୱର ଆମ୍ଭମାନଙ୍କୁ ତାଙ୍କର ମାଂସ ଓ ରକ୍ତ ଦେଲେ।
그래서 당신의 살과 피를 대신해서 고난을 당하시면서
ସେ ଆମ୍ଭମାନଙ୍କ ପାପ ହେତୁ କ୍ରୁଶରେ ବଳିଦାନ ହେଲେ। ତେଣୁ ତାଙ୍କ ଶିକ୍ଷା ମଧ୍ୟରୁ ଆମେ କେବେ ବି କିଛି ଯୋଗ କିମ୍ବା ବାହାର କରିବା ଉଚିତ ନୁହେଁ।
정신을 가졌습니다. 그들이 로마의 조금만 야합이 됐다
ଯଦି ସେମାନେ ମିଥ୍ରାବାଦର ରୋମାନ ପ୍ରଥାରେ ଟିକିଏ ମଧ୍ୟ ସାମିଲ ହୋଇଥାନ୍ତେ, ତେବେ ସେମାନେ ଶାରୀରିକ ସ୍ତରରେ କମ୍ ଯନ୍ତ୍ରଣା ଭୋଗିଥାନ୍ତେ।
덜 받았을런지도 모릅니다.
କିନ୍ତୁ ସେମାନେ ସେହି ପଥ ଅନୁସରଣ କରିବାକୁ ଚାହୁଁନଥିଲେ।
이
ସେମାନେ ବିଶ୍ୱାସ କରୁଥିଲେ ଯେ ଏହି ପୃଥିବୀରେ ସବୁକିଛି କ୍ଷଣସ୍ଥାୟୀ ଏବଂ ଅସ୍ଥାୟୀ।
그러나 잠깐의 고통 우리에게는
କ୍ଷଣିକ ଦୁଃଖ ପରେ ଆମେ ସ୍ୱର୍ଗର ଅନନ୍ତ ରାଜ୍ୟରେ ଅନନ୍ତ ଜୀବନର ମୁକୁଟ ପାଇବା।
함께 이 믿음
ଏହି ବିଶ୍ୱାସ ସେମାନଙ୍କୁ ଶେଷ ପର୍ଯ୍ୟନ୍ତ ବିନା କୌଣସି ଚୁକ୍ତିର ନିସ୍ତାର ପର୍ବର ସତ୍ୟକୁ ଧରି ରଖିବାକୁ ଦେଲା।
유월절을 지켜낼 수 있는 내용이었다고 볼 수가 있겠습니다. 그러나 이제 325년
କିନ୍ତୁ ଶେଷରେ 325 ଖ୍ରୀଷ୍ଟାବ୍ଦରେ ସମ୍ରାଟ ତାଙ୍କ ଅଧିକାର ଦ୍ୱାରା ଏକ ଆଇନ ଘୋଷଣା କଲେ, ଯେଉଁଥିରେ ଆଦେଶ ଦିଆଯାଇଥିଲା ଯେ ନିଶାନର 14ତମ ଦିନ ନିସ୍ତାର ପର୍ବ ପାଳନ କରାଯିବ ନାହିଁ।
명령에 나라에서 니산을 지키지 못하도록끔 최종적으로 이제 그렇게 결정이 되고
ଯେଉଁମାନେ ପରମେଶ୍ୱରଙ୍କଠାରେ ବିଶ୍ୱାସ କରୁଥିଲେ, ସେମାନଙ୍କୁ ଏହା ମରୁଭୂମି, ପର୍ବତ ଏବଂ ଗୁମ୍ଫାରେ ମଧ୍ୟ ଲୁଚି ପାଳନ କରିବାକୁ ପଡ଼ିଲା, ଯାହାଫଳରେ ସେମାନେ ତାଙ୍କ ଅଧୀନରେ ନ ହୁଅନ୍ତୁ।
기관이 미치지 않는 또 산 같은 예배하는 신앙으로 이제 바뀌게 된 것이죠. 그렇게 명령을 하고 있으니까 말이죠. 그러다가 이제 세대가 지나면서 없어져 버렸던 유월절을
ନୂତନ ନିୟମର ନିସ୍ତାର ପର୍ବ, ଯାହା ଅନେକ ପିଢ଼ିରୁ ହଜିଯାଇଥିଲା, ପୁନଃସ୍ଥାପିତ କରାଗଲା ଯେତେବେଳେ ଖ୍ରୀଷ୍ଟ ଆନସାଙ୍ଗ୍ ଏହି ପୃଥିବୀକୁ ଆସିଲେ।
다시 이 땅에 오셔서 성경이 그토록
ବିଶ୍ରାମବାର, ନିସ୍ତାର ପର୍ବ ଏବଂ ବାପ୍ତିସ୍ମ ସମେତ ଜୀବନର ସେହି ସମସ୍ତ ସତ୍ୟକୁ ଫେରାଇ ଆଣିଲେ, ଯାହା ପ୍ରଥମ ଚର୍ଚ୍ଚର ସାଧୁମାନେ ପାଳନ କରିବାକୁ ଚାହୁଁଥିଲେ।
전부 유월절부터 또 침례부터 또
ଏହିପରି ନୂତନ ନିୟମର ତିନି ଥରରେ ସାତ ପର୍ବ ଆମ ପାଇଁ ପୁନଃସ୍ଥାପିତ କରାଗଲା।
절기가 이렇게 오늘날 우리에게 이 생명의 진리를 되찾아 주시게 된 것입니다.
ଯେପରି ପରମେଶ୍ୱର ଆୟୁବ ଅଧ୍ୟାୟ 36 ପଦ 24ରେ ଆମ୍ଭମାନଙ୍କୁ ଶିକ୍ଷା ଦେଇଛନ୍ତି, ତାହାଙ୍କ କାର୍ଯ୍ୟର ମାହାତ୍ମ୍ୟ ପ୍ରକାଶ କରିବାକୁ ସ୍ମରଣ କର।
욥기서 24절에 하나님이 하신 일을 찬송하고 잊지 말라라고 하나님께서 알려주셨습니다.
ଆଜି ଆମେ ପ୍ରଥମ ଚର୍ଚ୍ଚର ସାଧୁମାନଙ୍କ ଜୀବନ ଏବଂ ସେମାନଙ୍କର ଦୟାଳୁ ବିଶ୍ୱାସକୁ ମନେ ରଖିବା ଉଚିତ, ଯେଉଁମାନେ କହିଲେ ପରମେଶ୍ୱର ଯାହା କରିଛନ୍ତି ତାହା କେହି ମଧ୍ୟ ପରିବର୍ତ୍ତନ କିମ୍ବା ବଦଳାଇ ପାରିବେ ନାହିଁ।
하나님께서 하신 누구도 변경시킬 수 없고 누구도 변경시킬 수 없다는 것이 초대교회 성도의 믿음이었다는 사실을 오늘날 우리가 다 기억해야 될 줄 믿습니다. 그래서 이 유월절에
ଏହା ପ୍ରଥମ କରିନ୍ଥୀୟ 11ରେ ଲିପିବଦ୍ଧ ହୋଇଅଛି ଯେ ନିସ୍ତାର ପର୍ବକୁ ସେ ପର୍ଯ୍ୟନ୍ତ ପାଳନ କରାଯିବା ଉଚିତ ଯେ ପର୍ଯ୍ୟନ୍ତ ଖ୍ରୀଷ୍ଟ ନ ଆସନ୍ତି।
지켜지고 내용이라는 사실을 고린도전서 11장에서 또 고린도전서 10장 말씀을 더 찾도록 하겠습니다.
ଆସନ୍ତୁ ପ୍ରଥମ କରିନ୍ଥୀୟ ଅଧ୍ୟାୟ 10ରେ ଦ୍ୱିତୀୟ ପଦକୁ ଖୋଜିବା। ପ୍ରଥମ କରିନ୍ଥୀୟ ଅଧ୍ୟାୟ 10 ପଦ 16।
고린도전서 10장 16절입니다.
ଯେତେବେଳେ ଆମେ ପ୍ରଥମ କରିନ୍ଥୀୟ ଅଧ୍ୟାୟ 10 ପଦ 16 ପଢ଼ୁ, ତେବେ ଏହା କହେ, ଯେଉଁ ଆଶୀର୍ବାଦର ପାତ୍ରକୁ ଆମ୍ଭେମାନେ ଆଶୀର୍ବାଦ କରୁ ତାହା କି ଖ୍ରୀଷ୍ଟଙ୍କ ରକ୍ତର ସହଭାଗିତା ନୁହେଁ?
고린도전서 10장 16절의 말씀 보시면 우리가 축복하는 축복의 잔은 그리스도의 피에 참여함이 아니며 너희는 그리스도의
ଯେଉଁ ରୁଟି ଆମ୍ଭେମାନେ ଭାଙ୍ଗୁ ତାହା କି ଖ୍ରୀଷ୍ଟଙ୍କ ଶରୀରର ସହଭାଗିତା ନୁହେଁ? କାରଣ ରୁଟି ଏକ ହେବାରୁ ଆମ୍ଭେମାନେ ଅନେକ ହେଲେ ହେଁ ଏକ ଶରୀର ସ୍ୱରୂପ।
하나이며 많은 우리가 한 몸이다 했습니다.
ଏଠାରେ ଆଶୀର୍ବାଦର ପାତ୍ର ଯାହାଦ୍ୱାରା ଆମେ ଖ୍ରୀଷ୍ଟଙ୍କ ରକ୍ତର ସହଭାଗୀ ହେଉ, ନିସ୍ତାର ପର୍ବର ଦ୍ରାକ୍ଷାରସ ପାତ୍ରକୁ ବୁଝାଏ।
그리스도의 피에 참여하는 축복의 잔은 유월절 축복의 잔을 의미하고 있는 것이죠.
ଯେଉଁ ଆଶୀର୍ବାଦର ପାତ୍ରକୁ ଆମ୍ଭେମାନେ ଆଶୀର୍ବାଦ କରୁ ତାହା କି ଖ୍ରୀଷ୍ଟଙ୍କ ରକ୍ତର ସହଭାଗିତା ନୁହେଁ?
축복의 잔은 피에 참여함이 아니며 아니며 하는 게 이게 부정하는 아니다라는 것이
ଲେଖକ ଆମ୍ଭମାନଙ୍କୁ ଆଳଙ୍କାରିକ ଭାବରେ ପଚାରନ୍ତି, ସହଭାଗିତା ନୁହେଁ, ଯାହାର ଅର୍ଥ ଯେ ଏହା ନିଶ୍ଚିତ ଭାବରେ ଆଶୀର୍ବାଦର ପାତ୍ର ଯେଉଁଥିରେ ଆମେ ଭାଗ ନେବା ଉଚିତ।
반드시 이제 그리스도의 피에 참여한 것이 아니냐. 그런 의미입니다. 우리가 떠는 그리스도의 몸에
ଯେଉଁ ରୁଟି ଆମ୍ଭେମାନେ ଭାଙ୍ଗୁ ତାହା କି ଖ୍ରୀଷ୍ଟଙ୍କ ଶରୀରର ସହଭାଗିତା ନୁହେଁ?
참여함이고
ସରଳ ଭାବରେ କହିବାକୁ ଗଲେ ଆମେ ରୁଟି ଖାଇବା ଦ୍ୱାରା ଖ୍ରୀଷ୍ଟଙ୍କ ଶରୀରରେ ଏବଂ ନିସ୍ତାର ପର୍ବର ଦ୍ରାକ୍ଷାରସ ପିଇବା ଦ୍ୱାରା ଖ୍ରୀଷ୍ଟଙ୍କ ରକ୍ତରେ ସହଭାଗୀ ହେଉ।
피에 참여 쉽게 표현하면 17절의 말씀 보시면 떡이 하나요 많은 우리가
ପଦ 17, କାରଣ ରୁଟି ଏକ ହେବାରୁ ଆମ୍ଭେମାନେ ଅନେକ ହେଲେ ହେଁ ଏକ ଶରୀର ସ୍ୱରୂପ, ଯେଣୁ ଆମ୍ଭେମାନେ ସମସ୍ତେ ସେହି ଏକ ରୁଟିର ଅଂଶୀ।
이는 우리가 다 참여함이라.
ଶାରୀରିକ ଜନ୍ମାନୁସାରେ ଯେଉଁମାନେ ଇସ୍ରାଏଲ ଲୋକ ସେମାନଙ୍କୁ ଦେଖ, ଯେଉଁମାନେ ବଳି ମାଂସ ଭୋଜନ କରନ୍ତି ସେମାନେ କି ବେଦୀର ସହଭାଗୀ ନୁହନ୍ତି?
육신을 따라 이스라엘 제물을 먹는 자들이 참여하는 자들이 아니겠느냐. 반드시
ଆମ୍ଭେମାନେ ପରମେଶ୍ୱରଙ୍କ ଲୋକ ଭାବରେ ଯେଉଁମାନେ ଯୋଗ୍ୟ ହେବା ପାଇଁ ଖ୍ରୀଷ୍ଟଙ୍କ ସହିତ ଏକ ଶରୀର ଅଟନ୍ତି, ନିସ୍ତାର ପର୍ବର ରୁଟି ଏବଂ ଦ୍ରାକ୍ଷାରସରେ ଭାଗ ନେବା ଉଚିତ।
그리스도의 자격을 얻을 수가 있고
ନିସ୍ତାର ପର୍ବର ସତ୍ୟ ଏହା ପ୍ରମାଣ କରେ ପରମେଶ୍ୱର ଆମ୍ଭମାନଙ୍କଠାରେ ଅଛନ୍ତି ଏବଂ ଆମେ ତାଙ୍କଠାରେ ଅଛୁ ଏବଂ ଆମେ ଏକ ଶରୀର ଭାବରେ ତାଙ୍କ ସହିତ ପରମେଶ୍ୱରଙ୍କ ସନ୍ତାନ।
하나님 안에 한 몸 된 자녀들이라는 사실을 기록해 주시는 바로 유월절이라는 사실을 고린도전서 10장에서 밝혀주고 있는 가운데 있습니다.
ଏହି ସତ୍ୟ ପ୍ରଥମ କରିନ୍ଥୀୟ ଅଧ୍ୟାୟ 10ରେ ସ୍ପଷ୍ଟ ଭାବରେ ପ୍ରକାଶ କରାଯାଇଅଛି।
이 모든 내용들을 사도 바울이 고린도인들에게
ପ୍ରେରିତ ପାଉଲ ତାଙ୍କ ଦୃଷ୍ଟିକୋଣ ବା ଇଚ୍ଛାରୁ କରିନ୍ଥୀୟମାନଙ୍କୁ ଏହା ବୁଝାଇଲେ ନାହିଁ।
자기의 어떤 그 뜻을 가지고 설명한 것이 아니라
କ'ଣ ଏହା ଲେଖା ନାହିଁ ଯେ ବାଇବଲର ସମସ୍ତ 66 ପୁସ୍ତକ ପରମେଶ୍ୱର ଭବିଷ୍ୟତବକ୍ତାମାନଙ୍କ ଦ୍ୱାରା ଲେଖିଛନ୍ତି?
함께 받아서 라고 되어 있지 않습니까?
ତେଣୁ ସମସ୍ତ ପୁସ୍ତକ ଗୁଡ଼ିକରେ ପରମେଶ୍ୱରଙ୍କ ଇଚ୍ଛା ଅନ୍ତର୍ଭୁକ୍ତ।
전부 하나님께서 어떤 뜻을 가지셨는가?
ତେବେ ପରମେଶ୍ୱରଙ୍କ ଇଚ୍ଛା କ'ଣ?
마태복음 26장에서
ମାଥିଉ ଅଧ୍ୟାୟ 26କୁ ଯାଇ ଆସନ୍ତୁ ଆମେ ନିସ୍ତାର ପର୍ବ ବିଷୟରେ ଜାଣିବା।
이런 내용이 있었기 때문에
ଏହି କାରଣରୁ ପ୍ରଥମ ଚର୍ଚ୍ଚର ସାଧୁମାନେ ଏହି ବିଶ୍ୱାସକୁ ବଜାୟ ରଖିବାରେ ସକ୍ଷମ ହୋଇଥିଲେ ଯେ ଖ୍ରୀଷ୍ଟଙ୍କ ଶିକ୍ଷାଗୁଡ଼ିକରେ ଏକମାତ୍ର ବା ଏକ ବିନ୍ଦୁ ମଧ୍ୟ ବୃଦ୍ଧି କିମ୍ବା ହ୍ରାସ କରାଯାଇପାରିବ ନାହିଁ।
결단코 그리스도의 가르침에서 1.1의 하나 뺄 수 없다는 간직할 수 있었던 것이죠.
ଆସନ୍ତୁ ମାଥିଉ ଅଧ୍ୟାୟ 26କୁ ଦେଖିବା।
마태복음 26장 마태복음 26장 17절의 말씀 보겠습니다.
ମାଥିଉ ଅଧ୍ୟାୟ 26 ପଦ 17। ପରେ ଖମୀର ଶୂନ୍ୟ ରୁଟି ପର୍ବର ପ୍ରଥମ ଦିନରେ ଶିଷ୍ୟମାନେ ଯୀଶୁଙ୍କ ନିକଟକୁ ଆସି ପଚାରିଲେ, ଆମ୍ଭେମାନେ କେଉଁ ସ୍ଥାନରେ ଆପଣଙ୍କ ନିମନ୍ତେ ନିସ୍ତାର ପର୍ବର ଭୋଜ ପ୍ରସ୍ତୁତ କରିବୁ ବୋଲି ଆପଣ ଇଚ୍ଛା କରନ୍ତି?
유월절을 지나고 예수께 나와 가로되 파사 마실 것을 우리가 파사의 준비를 가라사대 난 아무에게 가서 이르되 선생님 말씀에 내 때가 가까웠으니 내 제자들과 함께 유월절을 내 집에서 지키리라 하셨다 하라 하신대 제자들이 예수의 시키신 대로 하여 유월절을 예비하더라.
ଯୀଶୁ କହିଲେ, ନଗରରେ ଯାଇ ଅମୁକ ଲୋକଙ୍କ ନିକଟକୁ ଯାଇ କୁହ, ଗୁରୁ କହୁଅଛନ୍ତି, ମୋହର କାଳ ସନ୍ନିକଟ। ମୁଁ ମୋହର ଶିଷ୍ୟମାନଙ୍କ ସହିତ ତୁମ୍ଭ ଗୃହରେ ନିସ୍ତାର ପର୍ବ ପାଳନ କରିବି। ସେଥିରେ ଶିଷ୍ୟମାନେ ଯୀଶୁଙ୍କ ଆଦେଶ ଅନୁସାରେ କର୍ମ କରି ନିସ୍ତାର ପର୍ବର ଭୋଜ ପ୍ରସ୍ତୁତ କଲେ।
자, 유월절을 준비하는 말씀을 유월절 바로 치른 장면을 26절에서 살피도록 하겠습니다.
ଆସନ୍ତୁ ପଦ 26ରେ ଦେଖିବା ଯେ ସେମାନେ କିପରି ନିସ୍ତାର ପର୍ବକୁ ପ୍ରସ୍ତୁତ କଲେ ଏବଂ ଖାଇଲେ।
저희가 먹을 때 예수께서 떡을 가지사 축복하시고 또 제자들에게 주시며 말씀을 받아 이것이 유월절 떡을 가리켜서 이것이 바로 내 몸이라고 이렇게 알려주셨습니다.
ଆଉ ସେମାନେ ଭୋଜନ କରୁଥିବା ସମୟରେ ଯୀଶୁ ରୁଟି ଘେନି ଆଶୀର୍ବାଦ କଲେ ଓ ତାହା ଭାଙ୍ଗି ଶିଷ୍ୟମାନଙ୍କୁ ଦେଇ କହିଲେ, ନିଅ ଭୋଜନ କର। ନିସ୍ତାର ପର୍ବର ରୁଟି ଘେନି ଯୀଶୁ କହିଲେ, ଏହା ମୋହର ଶରୀର।
27절의 말씀 보시면 또 잔을
ଆସନ୍ତୁ ପଦ 27 ଦେଖିବା। ପୁଣି ସେ ପାନପାତ୍ର ଘେନି ଧନ୍ୟବାଦ ଦେଲେ।
유월절에 있는 잔을 저희에게 주시며 가라사대 너희가 다 이것을 마시라.
ପାନପାତ୍ରରେ ନିସ୍ତାର ପର୍ବର ଦ୍ରାକ୍ଷାରସ ଥିଲା ଓ ସେମାନଙ୍କୁ ଦେଇ କହିଲେ, ଏଥିରୁ ସମସ୍ତେ ପାନ କର, କାରଣ ନିସ୍ତାର ପର୍ବର ଦ୍ରାକ୍ଷାରସ, ଯେଉଁ ନିୟମର ରକ୍ତ ଅନେକଙ୍କ ନିମନ୍ତେ ପାପ କ୍ଷମା ଉଦ୍ଦେଶ୍ୟରେ ପାତିତ ହେଉଅଛି, ଏ ମୋହର ସେହି ରକ୍ତ।
이것은 유월절의 내 사망을 위하려고 많은 사람을 위하여 흘리는 바 곧 언약의 피니라 하고 했습니다.
ଯେହେତୁ ନିସ୍ତାର ପର୍ବ ସେହି ସତ୍ୟ ଯାହାଦ୍ୱାରା ପରମେଶ୍ୱର ଆମ୍ଭମାନଙ୍କ ସହିତ ଏକ ନିୟମ ସ୍ଥାପିତ କରିଛନ୍ତି ଏବଂ ଯେଉଁଥିରେ ଖ୍ରୀଷ୍ଟଙ୍କ ମୂଲ୍ୟବାନ ରକ୍ତ ଅଛି, ତେଣୁ ଏହାର ତାରିଖ ଏବଂ ଆରାଧନାର ବିଧି କଦାପି ପରିବର୍ତ୍ତନ ହେବା ଉଚିତ ନୁହେଁ।
하나님께서 피가 담겨 있는 바로 유월절이기 때문에 유월절 예배의식이 바뀌거나.
ଏହା ମୂଳ ସିଦ୍ଧାନ୍ତ ଥିଲା ଯାହା ପ୍ରଥମ ଚର୍ଚ୍ଚର ସଦସ୍ୟମାନଙ୍କ ବିଶ୍ୱାସକୁ ମାର୍ଗଦର୍ଶନ କଲା।
분명한 그 신앙의 근본이었다고 볼 수 있겠습니다. 그래서
ତେଣୁ ପ୍ରେରିତ ପାଉଲ ପ୍ରଥମ କରିନ୍ଥୀୟ ଅଧ୍ୟାୟ 11 ପଦ 23, 24, 25 ଏବଂ 26ରେ ମଧ୍ୟ ଏହାକୁ ଗୁରୁତ୍ୱ ଦେଲେ ଯେ ନିସ୍ତାର ପର୍ବ ଆଗାମୀ ପିଢ଼ିକୁ ଦିଆଯିବା ଉଚିତ ଏବଂ ଏହି ପୃଥିବୀରେ ଖ୍ରୀଷ୍ଟଙ୍କ ଆସିବା ଦିନ ପର୍ଯ୍ୟନ୍ତ ଏହାକୁ ପାଳନ କରିବା ଉଚିତ।
이 땅에 오시는 그날까지 사실을 사도 바울은 23절 했다고 볼 수 있겠습니다. 그렇다면
ଆଜି ଅନେକ ଚର୍ଚ୍ଚ ଅଛି, କିନ୍ତୁ ସେମାନେ ଏହା କହି ନିସ୍ତାର ପର୍ବକୁ ଅଣଦେଖା କରନ୍ତି, ନିସ୍ତାର ପର୍ବ ବ୍ୟବସ୍ଥାର ଏକ ଅଂଶ।
유월절에 대해서 유월절은 그냥
କ'ଣ ଏହା ପୂର୍ବରୁ ବିଲୋପ କରାଯାଏ ନାହିଁ?
이미 그건 사라진 것 아니냐.
ସେମାନେ ଏପରି ଦାବି କରନ୍ତି, କାରଣ ସେମାନେ ଏହାକୁ ପାଳନ କରନ୍ତି ନାହିଁ।
많이 펼치고
ତେଣୁ ସେମାନଙ୍କୁ ଏହା କହି ସେମାନଙ୍କର କାର୍ଯ୍ୟକୁ ଉଚିତ କରିବା ଆବଶ୍ୟକ।
안 지키고 합리화를 시키고 당연히
ନିସ୍ତାର ପର୍ବ ମୋଶାଙ୍କ ବ୍ୟବସ୍ଥାର ଏକ ଅଂଶ ଏବଂ ଏହା ଆବଶ୍ୟକ ବୋଲି ଖ୍ରୀଷ୍ଟ କହିନାହାନ୍ତି।
모세 필요하다고 얘기하지 않았다. 초대교회
ପ୍ରଥମ ଚର୍ଚ୍ଚର ସମସ୍ତ ସାଧୁମାନେ ନୂତନ ନିୟମର ଯୁଗରେ ଥିଲେ।
새 언약 새 언약
ଆପଣଙ୍କୁ କ'ଣ ଲାଗୁଛି ଯେ ସେମାନେ ନୂତନ ନିୟମର ଯୁଗରେ ନିସ୍ତାର ପର୍ବ ପାଳନ କଲେ ନାହିଁ?
우리 고린도전서
ଯେପରି ଆମେ ପ୍ରଥମ କରିନ୍ଥୀୟ ଅଧ୍ୟାୟ 11ର ବାକ୍ୟକୁ ପଢ଼ିଲୁ, କରିନ୍ଥରେ ଅଣଜିହୁଦୀ ଏବଂ ୟୁରୋପୀୟମାନଙ୍କୁ ପ୍ରଚାର କରି ପ୍ରେରିତ ପାଉଲ କହିଲେ, ପ୍ରଭୁଙ୍କ ଆସିବା ପର୍ଯ୍ୟନ୍ତ ଏହା ପାଳନ କରାଯିବା ଆବଶ୍ୟକ,
이방 사람인 지역에 사는 사람들에게도 하는 데 있어서도 반드시 이렇게 지켜져야 될 일이라고
କାରଣ ମୁଁ ପ୍ରଭୁଙ୍କଠାରୁ ପ୍ରାପ୍ତ ଯେଉଁ ଶିକ୍ଷା ତୁମ୍ଭମାନଙ୍କୁ ପ୍ରଦାନ କରିଅଛି ତାହା ଏହି।
한다. 사도 바울이 그 내용을 그대로 옮겨 적었습니다. 절대 이것을
ସେ ଗୁରୁତ୍ୱ ଦେଲେ ଯେ ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ଏହାକୁ ପ୍ରଚାର ଏବଂ ପାଳନ କରାଯିବା ଉଚିତ।
전하고 지켜야 된다는 사실을 강조했습니다. 그럼 오늘날 지키지 않고 내용을 모세 율법이다 아니면
ଆଜି ଅନେକ ଲୋକ ନିସ୍ତାର ପର୍ବ ପାଳନ ନ କରିବା ପାଇଁ ବାହାନା କରନ୍ତି ଏବଂ କହନ୍ତି ଏହା ମୋଶାଙ୍କ ବ୍ୟବସ୍ଥାର ଏକ ଅଂଶ କିମ୍ବା ଏହା କ୍ରୁଶ ଦ୍ୱାରା ନଷ୍ଟ କରାଗଲା, କାରଣ ଏହା ବ୍ୟବସ୍ଥାର ଏକ ଅଂଶ।
이기 때문에 등등을 주장하는 사람들의 변명에 대해서 히브리서 10장 26절의 말씀,
ଆସନ୍ତୁ ଏବ୍ରୀ ଅଧ୍ୟାୟ 10 ପଦ 26ରେ ଦେଖିବା ଯେ ସେମାନଙ୍କର ମିଥ୍ୟା ଦାବି ବିଷୟରେ ବାଇବେଲ କ'ଣ କହେ। ଏବ୍ରୀ ଅଧ୍ୟାୟ 10 ପଦ 26, କାରଣ ସତ୍ୟଜ୍ଞାନ ଲାଭ କରିବା ପରେ ଯଦି ଆମ୍ଭେମାନେ ସ୍ୱେଚ୍ଛାପୂର୍ବକ ପାପ କରୁଥାଉ, ତେବେ ପାପାର୍ଥକ ବଳି ଆଉ ଅବଶିଷ୍ଟ ନଥାଏ, ବରଂ ବିଚାରର ଏକ ପ୍ରକାର ଭୟଙ୍କର ପ୍ରତୀକ୍ଷା ଓ ବିପକ୍ଷମାନଙ୍କୁ ଗ୍ରାସକାରୀ ଅଗ୍ନିର ପ୍ରଚଣ୍ଡତା ଅବଶିଷ୍ଟ ଥାଏ।
히브리서 10장 26절의 말씀 보시면 우리가 진리를 아는 지식을 받은 짐짓 죄를 범하면 다시는 속죄하는 제사가 무서운 마음으로 심판을 기다리고 대적하는 자를 소멸할 맹렬한 불만 있으리니 모세 율법을 어기는 자는 불쌍히 인하여 불쌍히 여김을 받지
କେହି ମୋଶାଙ୍କ ବ୍ୟବସ୍ଥାକୁ ଅମାନ୍ୟ କଲେ ସେ ଦୟାପ୍ରାପ୍ତ ନ ହୋଇ 2 କିମ୍ବା 3 ଜଣ ସାକ୍ଷ୍ୟଙ୍କ ପ୍ରମାଣରେ ହତ ହୁଏ। ତେବେ ଭାବି ଦେଖ ଯେ ଈଶ୍ୱରଙ୍କ ପୁତ୍ରଙ୍କୁ ପଦଦଳିତ କରିଅଛି, ନିୟମର ଯେଉଁ ରକ୍ତ ଦ୍ୱାରା ସେ ପବିତ୍ରୀକୃତ ହୋଇଥିଲା, ସେ କେଡ଼େ ଅଧିକ ଗୁରୁତର ଦଣ୍ଡର ଯୋଗ୍ୟ ନ ହେବ।
하나님의 아들을 자기를 거룩하게 한 언약의 피로
ମାଥିଉ ଅଧ୍ୟାୟ 26 ଅନୁଯାୟୀ ନିୟମର ରକ୍ତକୁ କ'ଣ ଦର୍ଶାଏ?
마태복음
ନିସ୍ତାର ପର୍ବର ଦ୍ରାକ୍ଷାରସକୁ ସଂକେତ କରି ଯୀଶୁ କହିଲେ, ଯେଉଁ ନିୟମର ରକ୍ତ ଅନେକଙ୍କ ନିମନ୍ତେ ପାପ କ୍ଷମା ଉଦ୍ଦେଶ୍ୟରେ ପାତିତ ହେଉଅଛି, ଏ ମୋହର ସେହି ରକ୍ତ।
이자는 언약의
ତେବେ ଭାବି ଦେଖ ଯେ ଈଶ୍ୱରଙ୍କ ପୁତ୍ରଙ୍କୁ ପଦଦଳିତ କରିଅଛି, ନିୟମର ଯେଉଁ ରକ୍ତ ଦ୍ୱାରା ସେ ପବିତ୍ରୀକୃତ ହୋଇଥିଲା ତାହାକୁ କ'ଣ କରିଅଛି?
언약의 피는 어디래요? 부정한 것을 은혜의 성령을 욕되게 한 자의 당연히 얼마나 더 중하겠느냐
ସାମାନ୍ୟ ବିଷୟ ବୋଲି ମନେ କରିଅଛି ଓ ଅନୁଗ୍ରହଦାତା ଆତ୍ମାଙ୍କୁ ଅବମାନନା କରିଅଛି, ସେ କେଡ଼େ ଅଧିକ ଗୁରୁତର ଦଣ୍ଡର ଯୋଗ୍ୟ ନ ହେବ।
하나님께서
ମାନବ ଜାତିକୁ ବଞ୍ଚାଇବା ଏବଂ ଆମ୍ଭମାନଙ୍କୁ ଉଦ୍ଧାର କରିବା ପାଇଁ ପରମେଶ୍ୱର ଏପରି ଦୟାଳୁ ଏବଂ ଯନ୍ତ୍ରଣାଦାୟକ କାର୍ଯ୍ୟ କଲେ।
위해서 내용인데 이 참으로 힘겹게
ବାଇବେଲ କୁହେ, ଯେଉଁ ବ୍ୟକ୍ତି ସେହି ନିୟମର ରକ୍ତକୁ ଯାହା ଯୀଶୁ କ୍ରୁଶରେ ଝରାଇଥିଲେ ଏବଂ ଏପରିକି ସେ ନିଜ ଜୀବନ ମଧ୍ୟ ଦେଇଦେଲେ, ସାମାନ୍ୟ ବିଷୟ ବୋଲି ମନେ କରିଅଛି, ସେ ଦଣ୍ଡର ଯୋଗ୍ୟ।
십자가에 주신 언약의 부정하게 이건 당연히 형벌받아야 마땅하다 말이에요.
ଏହା କିଛି ଏପରି ଯାହା ବିଷୟରେ ଆମେ ଯତ୍ନର ସହିତ ଚିନ୍ତା କରିବା ଉଚିତ।
하고 있습니다. 우리 주위에는
ଆଜି ଆମ ଚାରିପାଖରେ ଅନେକ ଚର୍ଚ୍ଚ ଅଛି ଯାହାର ନିଜସ୍ୱ ଦୃଷ୍ଟିକୋଣ ଅଛି, କିନ୍ତୁ 2000 ବର୍ଷ ପୂର୍ବେ ଏବଂ ଆଜି ମଧ୍ୟ ପରମେଶ୍ୱର ପୃଥିବୀକୁ ଆସିଲେ ଏବଂ ନୂତନ ନିୟମର ନିସ୍ତାର ପର୍ବର ସତ୍ୟକୁ କହିଲେ।
각자 생각들이 다 있겠습니다만 2000년 오늘날 예수 땅에 오셔서 언약의 유월절 초대교회에서
ଏହି ସତ୍ୟ ପାଇଁ ପ୍ରଥମ ଚର୍ଚ୍ଚର ସାଧୁମାନେ ମଧ୍ୟ ସେମାନଙ୍କର ଜୀବନ ଦେଇଦେଲେ। ଏହି ବିଷୟରେ ବିଚାର କରି ସେମାନେ କିପରି ନିସ୍ତାର ପର୍ବ ପାଳନ କଲେ, ଆମେ ମଧ୍ୟ ଏହି ଯୁଗରେ କେବଳ ଏହା ଭାବିବା ଉଚିତ ନୁହେଁ, ପ୍ରଥମ ମାସର ଚତୁର୍ଦ୍ଦଶ ଦିନର ସନ୍ଧ୍ୟା ହେଉଛି ନିସ୍ତାର ପର୍ବ।
진리를 14일은
କ'ଣ ଆମେ ଜାଗତିକ ଚର୍ଚ୍ଚ ଗୁଡ଼ିକର ମାନକ ଅନୁସରଣ କରିବା ଉଚିତ, ଯେଉଁମାନେ ନୂତନ ନିୟମର ମୂଲ୍ୟବାନ ନିସ୍ତାର ପର୍ବକୁ, ଯାହା ନିୟମର ରକ୍ତ ଦ୍ୱାରା ସ୍ଥାପିତ କରାଯାଇଥିଲା, ଏକ ଅଶୁଦ୍ଧ ବସ୍ତୁ ବୋଲି ମନେ କରନ୍ତି?
세상에 들어서 부정한 교회의 어떤
ଏହା ପରିବର୍ତ୍ତେ ଆମେ ମନେ ରଖିବା ଉଚିତ ଯେ ଖ୍ରୀଷ୍ଟଙ୍କ ମୂଲ୍ୟବାନ ଶିକ୍ଷା ଅନୁସରଣ କରି ପରମେଶ୍ୱରଙ୍କ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଏହାକୁ ଅଣଦେଖା କରାଯିବା ଉଚିତ ନୁହେଁ।
그리스도의 소홀히 여겨져서는 안 될 진리라는 것 꼭 명심해야 되겠죠.
ଆସନ୍ତୁ ପଦ 29 ପୁନର୍ବାର ପଢ଼ିବା।
9절을 다시 보겠습니다. 하물며 하나님의 아들을 버리고 자기를 거룩하게 한 언약의 피를 부정한 것을 은혜의 하나님의 의로운 얼마나 더
ତେବେ ଭାବି ଦେଖ ଯେ ଈଶ୍ୱରଙ୍କ ପୁତ୍ରଙ୍କୁ ପଦଦଳିତ କରିଅଛି, ନିୟମର ଯେଉଁ ରକ୍ତ ଦ୍ୱାରା ସେ ପବିତ୍ରୀକୃତ ହୋଇଥିଲା ତାହାକୁ ସାମାନ୍ୟ ବିଷୟ ବୋଲି ମନେ କରିଅଛି, ଓ ଅନୁଗ୍ରହଦାତା ଆତ୍ମାଙ୍କୁ ଅବମାନନା କରିଅଛି, ସେ କେଡ଼େ ଅଧିକ ଗୁରୁତର ଦଣ୍ଡର ଯୋଗ୍ୟ ନ ହେବ।
생각하라.
କାରଣ ପ୍ରତିଶୋଧ ନେବା ଆମ୍ଭର ଅଧିକାର, ଆମ୍ଭେ ପ୍ରତିଫଳ ଦେବା ଯେ ଏହି କଥା କହିଅଛନ୍ତି, ତାହାଙ୍କୁ ଆମ୍ଭେମାନେ ଜାଣୁ।
내게 있으니 내가 갚으리라 또다시 주께서 그의 백성들을 심판하리라 말씀하신 것을 우리가 아노니라고 하셨습니다.
ପୁନଶ୍ଚ ପ୍ରଭୁ ଆପଣା ଲୋକମାନଙ୍କର ବିଚାର କରିବେ। ତେବେ ଭାବି ଦେଖ, ଯେ ଅନୁଗ୍ରହଦାତା ଆତ୍ମାଙ୍କୁ ଅବମାନନା କରିଅଛି, ସେ କେଡ଼େ ଅଧିକ ଗୁରୁତର ଦଣ୍ଡର ଯୋଗ୍ୟ ନ ହେବ।
영을 얼마나 더 하나님
ପରମେଶ୍ୱର ଏହି ସତ୍ୟକୁ ଆଲୋକିତ କରନ୍ତି ଯେ ପରମେଶ୍ୱରଙ୍କ ବିଚାରର ସମୟ ଆସିଲେ ସେମାନଙ୍କୁ ନିଜ ଦୋଷ ଅନୁଭବ ହେବ।
그런 자신들의 반드시 알게 될 것이라고 이렇게 일깨워 주셨습니다.
ଆସନ୍ତୁ ଆମେ ଭବିଷ୍ୟତ ବକ୍ତା ଯିରିମିୟଙ୍କ ଦ୍ୱାରା ଲିଖିତ ଅନ୍ୟ ଏକ ଭବିଷ୍ୟବାଣୀକୁ ଦେଖିବା ଏବଂ ନିଶ୍ଚିତ କରିବା ଯେ ନୂତନ ନିୟମର ନିସ୍ତାର ପର୍ବର ରକ୍ତ ମାଧ୍ୟମରେ ପରମେଶ୍ୱର ସମସ୍ତ ମାନବ ଜାତିଙ୍କୁ କ'ଣ ପ୍ରତିଜ୍ଞା କରିଥିଲେ।
예언자 통해서 인류 인생들에게 약속의 말씀을 주시게 되는지 우리 예언 하겠습니다. 예레미야
ଆସନ୍ତୁ ଆମେ ଯିରିମିୟଙ୍କ ପୁସ୍ତକ ଅଧ୍ୟାୟ 31କୁ ଯିବା। ଯିରିମିୟ ଅଧ୍ୟାୟ 31 ପଦ 31।
31장 31절의 말씀 보시면
ସଦାପ୍ରଭୁ କହନ୍ତି, ଦେଖ, ଯେଉଁ ସମୟରେ ଆମ୍ଭେ ଇସ୍ରାଏଲ ବଂଶ ଓ ଯିହୁଦା ବଂଶ ସହିତ ଏକ ନୂତନ ନିୟମ ସ୍ଥାପନ କରିବା ଏପରି ସମୟ ଆସୁଅଛି।
나 여호와가 말하기를 나의 날에 내가 이스라엘
ଲୂକ ଅଧ୍ୟାୟ 22 ପଦ 20ରେ ନିସ୍ତାର ପର୍ବକୁ ନୂତନ ନିୟମ କୁହାଯାଇଅଛି।
유월절은 누가복음 22장 20절에는 새 언약이라고 말하죠. 그러면 새 언약 유월절의 단어와 33절에서 살펴보겠습니다.
ଆସନ୍ତୁ ପଦ 33ରେ ନୂତନ ନିୟମର ନିସ୍ତାର ପର୍ବର ଅର୍ଥ ଦେଖିବା। ମାତ୍ର ସଦାପ୍ରଭୁ କହନ୍ତି, ସେହି ସକଳ ଦିନ ଉତ୍ତାରେ ଆମ୍ଭେ ଇସ୍ରାଏଲ ବଂଶ ସହିତ ଏହି ନିୟମ ସ୍ଥିର କରିବା।
여호와 내가 이러하니
ଆମ୍ଭେ ସେମାନଙ୍କ ଅନ୍ତରରେ ଆମ୍ଭର ବ୍ୟବସ୍ଥା ରଖିବା।
그들의 속에 두며 여기서 선포하신 새 언약의
ଏଠାରେ ଆମ୍ଭର ବ୍ୟବସ୍ଥା ନୂତନ ନିୟମର ବ୍ୟବସ୍ଥାକୁ ସଂକେତ କରେ ଓ ସେମାନଙ୍କ ହୃଦୟରେ ଆମ୍ଭେ ତାହା ଲେଖିବା, ଆଉ ଆମ୍ଭେ ସେମାନଙ୍କର ପରମେଶ୍ୱର ହେବା ଓ ସେମାନେ କିଏ ହେବେ?
우리는 하나님, 그들은 내 백성이.
ଆମ୍ଭର ଲୋକ ହେବେ।
그럼 이것이 사람은 아니고 하나님
ଯେଉଁମାନଙ୍କ ପାଖରେ ଏହି ବ୍ୟବସ୍ଥା ନାହିଁ, ସେମାନଙ୍କୁ ପରମେଶ୍ୱରଙ୍କ ଲୋକ ବିବେଚିତ କରାଯାଇପାରିବ ନାହିଁ ଏବଂ ପରମେଶ୍ୱର ସେମାନଙ୍କର ପରମେଶ୍ୱର ନୁହନ୍ତି।
너무 명확하게
ଏଠାରେ ପରମେଶ୍ୱର ଆମ୍ଭମାନଙ୍କୁ ସ୍ପଷ୍ଟ ଭାବରେ ଏହା କହିବା ପାଇଁ ତାଙ୍କର ବାକ୍ୟ ଦେଲେ ଯେ ସେ କାହାର ପରମେଶ୍ୱର ଅଟନ୍ତି।
진실로 누구의 하나님인가 알려주고
ପରମେଶ୍ୱର ଘୋଷଣା କଲେ, ଆମ୍ଭେ ସେମାନଙ୍କ ଅନ୍ତରରେ ଆମ୍ଭର ବ୍ୟବସ୍ଥା ରଖିବା।
그들의 속에 두겠다.
ଏହି ତଥ୍ୟ ସାକ୍ଷ୍ୟ ଦେଲା ଯେ ଯେଉଁମାନଙ୍କଠାରେ ବ୍ୟବସ୍ଥା ନାହିଁ, ସେମାନେ ତାଙ୍କର ଲୋକ ହୋଇପାରିବେ ନାହିଁ।
그 법을 가지고 있지 못하는 라고 분명히 알려주시고 선포하신 장면입니다.
ଆଉ ଆମ୍ଭେ ସେମାନଙ୍କର ପରମେଶ୍ୱର ହେବା ଓ ସେମାନେ ଆମ୍ଭର ଲୋକ ହେବେ।
나는 되고 것이라.
ପୁଣି ତୁମ୍ଭେମାନେ ପରମେଶ୍ୱରଙ୍କୁ ଜ୍ଞାତ ହୁଅ ବୋଲି କହି ସେମାନେ ପ୍ରତ୍ୟେକ ଆପଣା ଆପଣା ପ୍ରତିବାସୀକି ଓ ପ୍ରତ୍ୟେକ ଆପଣା ଆପଣା ଭ୍ରାତାକୁ ଆଉ ଶିକ୍ଷା ଦେବେ ନାହିଁ।
이르되 너희는 여호와를 알라 작은 자부터 큰 다 나를
କାରଣ ସଦାପ୍ରଭୁ କହନ୍ତି, ସେମାନଙ୍କର କ୍ଷୁଦ୍ରତମ ଠାରୁ ମହତ୍ତମ ପର୍ଯ୍ୟନ୍ତ ସମସ୍ତେ ଆମ୍ଭକୁ ଜ୍ଞାତ ହେବେ।
하고 다시는
ଯେହେତୁ ଆମ୍ଭେ ସେମାନଙ୍କର ଅପରାଧ କ୍ଷମା କରିବା ଓ ସେମାନଙ୍କର ପାପ ଆମ୍ଭେ ଆଉ ସ୍ମରଣ କରିବା ନାହିଁ।
기억지 아니하고 여호와의 이렇게
ପରମେଶ୍ୱର ନିସ୍ତାର ପର୍ବର ସତ୍ୟକୁ ପୁନର୍ବାର ସ୍ଥାପିତ କଲେ। ସେ ପୁନର୍ବାର ଏହି ନିୟମକୁ ନିଜ ଲୋକମାନଙ୍କ ସହିତ ଦୃଢ଼ ଭାବରେ ସ୍ଥାପିତ କଲେ।
또다시 그래서
ପୃଥିବୀରେ ଥିବାବେଳେ ନିସ୍ତାର ପର୍ବର ସତ୍ୟ ବିପତ୍ତିରୁ ରକ୍ଷା କରିବାରେ ଆମ୍ଭମାନଙ୍କୁ ସକ୍ଷମ କରେ।
이 땅에 살아가는 면하겠습니다만
କିନ୍ତୁ ସବୁଠାରୁ ବଡ଼ ବିପତ୍ତି ନର୍କକୁ ଯିବା ଏକ ଆତ୍ମିକ ବିପତ୍ତି।
재앙은 그 재앙에서 유월절은 구속해 주신 구속의
ନିସ୍ତାର ପର୍ବ ଆମ୍ଭମାନଙ୍କୁ ବିପତ୍ତିରୁ ଉଦ୍ଧାର କରେ। ନିସ୍ତାର ପର୍ବ ଆମ୍ଭମାନଙ୍କ ପାଇଁ ପରିତ୍ରାଣର ମୁଦ୍ରା ଏବଂ ପରମେଶ୍ୱରଙ୍କଠାରୁ ଗ୍ୟାରେଣ୍ଟି।
보증이 진리라는 사실을
ପ୍ରଥମ ଚର୍ଚ୍ଚର ସାଧୁମାନଙ୍କ ପରି ଆମ୍ଭେ ମଧ୍ୟ ଏହି ସତ୍ୟ ଉପରେ ଆଶ୍ୱସ୍ତ ହେବା ଉଚିତ ଏବଂ ନିଜ ଚାରିପାଖର ଅନେକ ଲୋକଙ୍କୁ ନିସ୍ତାର ପର୍ବର ପ୍ରଚାର କରିବା ଉଚିତ।
우리들도 확고히 해서 많은 영혼들에게 유월절을
ଆମେ ସେମାନଙ୍କୁ ପ୍ରଥମ ଚର୍ଚ୍ଚର ସାଧୁମାନଙ୍କ ବିଶ୍ୱାସ ବିଷୟରେ ସାକ୍ଷ୍ୟ ଦେବା ଉଚିତ ଏବଂ ଏହା କହିବା ଉଚିତ ଯେ ସେମାନେ କିପରି ଏହି ମୂଲ୍ୟବାନ ପ୍ରତିଜ୍ଞା କେବେ ନ ଛାଡ଼ି ନିସ୍ତାର ପର୍ବ ପାଳନ କରିବା ପାଇଁ ନିଜ ଜୀବନକୁ ବଳିଦାନ ମଧ୍ୟ କଲେ।
그래서 초대교회 알려주시고
ଆଜିକାଲିର ଲୋକମାନଙ୍କ ପାଇଁ ଯେଉଁମାନେ ନିସ୍ତାର ପର୍ବ ପାଳନ କରନ୍ତି ନାହିଁ, ବାଇବେଲ କ'ଣ କହେ ଯେ ସେମାନେ କ'ଣ କରୁଛନ୍ତି?
유월절 언약의 피를 부정한 것으로 여기는 사람 하나님께서
ଏହା ଲିପିବଦ୍ଧ କରାଯାଇଅଛି ଯେ ପରମେଶ୍ୱର ସେମାନଙ୍କୁ ଦଣ୍ଡ ଦେବେ ଯେଉଁମାନେ ନିୟମର ରକ୍ତକୁ ଅପବିତ୍ର ବିଷୟ ବୋଲି ଭାବନ୍ତି।
이렇게 초대교회
ପ୍ରଥମ ଚର୍ଚ୍ଚର ସାଧୁମାନଙ୍କ ମୂଳଦୁଆ ଏହି ସତ୍ୟ ଉପରେ ଆଧାରିତ ଥିଲା। ଏହା ସେହି ବିଶ୍ୱାସ ଯାହା ଆଜି ଆମ୍ଭମାନଙ୍କୁ ଦିଆଯାଇଅଛି।
고스란히 전승이 되어 있습니다.
ନୂତନ ନିୟମର ନିସ୍ତାର ପର୍ବ ମାଧ୍ୟମରେ ପରମେଶ୍ୱର ଆମ୍ଭମାନଙ୍କ ପରମେଶ୍ୱର ଏବଂ ଆମ୍ଭେ ପରମେଶ୍ୱରଙ୍କ ଲୋକ ହେଉ ଏବଂ ଆମ୍ଭମାନଙ୍କୁ ପରମେଶ୍ୱରଙ୍କ ସନ୍ତାନ ହେବାର ଅଧିକାର ପ୍ରାପ୍ତ ହୁଏ।
주시고 자녀가 되는 권세를 얻었다는 것과 또 하나님의
ପରମେଶ୍ୱରଙ୍କ ସନ୍ତାନ ଭାବରେ ଆମ୍ଭେ ପରମେଶ୍ୱରଙ୍କୁ ନିଜ ପିତା ଏବଂ ମାତା ବୋଲି କହିପାରିବା।
아버지라 부를 수 있는 자격을 얻게 되었고 어머니라 부를 수 있는
ଆମ୍ଭମାନଙ୍କୁ ଯେଉଁ ବିଶେଷ ଅଧିକାର ଦିଆଯାଇଅଛି ତାହା ସ୍ମରଣ କରି ଆସନ୍ତୁ ଆମେ ପୁଣି ଥରେ ଆମ ହୃଦୟରେ ନିସ୍ତାର ପର୍ବର ସତ୍ୟ ଏବଂ ପ୍ରଥମ ଚର୍ଚ୍ଚର ସାଧୁମାନଙ୍କ ବିଶ୍ୱାସକୁ ଗଭୀର ଭାବରେ ଖୋଦିତ କରିବା।
생각하면서 어떤 상황과 어떤 속에서 유월절을 당해서는 안 됩니다.
ଯେକୌଣସି ପରିସ୍ଥିତିରେ ଆମ୍ଭମାନଙ୍କୁ ନିସ୍ତାର ପର୍ବକୁ ଘୃଣା କରିବା ଉଚିତ ନୁହେଁ। ଅତଏବ ଆମ୍ଭମାନଙ୍କୁ ନିସ୍ତାର ପର୍ବ ପାଳନ କରିବା ପାଇଁ ପୂର୍ବରୁ ପ୍ରସ୍ତୁତ ହେବା ଉଚିତ।
여러분들 준비를 해서
ଯେଉଁମାନେ କାମକୁ ଯାଆନ୍ତି, ଦୟାକରି ସେହି ଦିନ ଛୁଟି ନେବାକୁ ଯୋଜନା ପ୍ରସ୍ତୁତ କରନ୍ତୁ, ଯାହାଦ୍ୱାରା ଆପଣ ନିସ୍ତାର ପର୍ବକୁ ପବିତ୍ରତା ସହିତ ପାଳନ କରିପାରିବେ।
미리 그날
ଯଦି ଆପଣଙ୍କ ପାଖରେ ପୂର୍ବରୁ କିଛି କାର୍ଯ୍ୟସୂଚୀ ଅଛି, ତେବେ ଦୟାକରି ପ୍ରଥମେ ତାହା କରନ୍ତୁ କିମ୍ବା ସ୍ଥଗିତ ରଖନ୍ତୁ।
ଯଦି ଆପଣ ନିସ୍ତାର ପର୍ବ ପାଳନ କରିବା ପାଇଁ ଆଗୁଆ ପ୍ରସ୍ତୁତ କରନ୍ତି, ତେବେ ମୁଁ ଏହାକୁ ପ୍ରଶଂସା କରେ।
위해서 대역사를
ଅତି କମରେ ନିସ୍ତାର ପର୍ବ ଦିନ ଆମେ ପରମେଶ୍ୱରଙ୍କ ପବିତ୍ର ବଳିଦାନ ଏବଂ ପ୍ରେମକୁ ସ୍ମରଣ କରିବା ଉଚିତ, ଯିଏ ଆମ ପାଇଁ ମୁକ୍ତିର କାର୍ଯ୍ୟକୁ ନେତୃତ୍ୱ କରିଛନ୍ତି, ଏବଂ ପୁଣି ଥରେ ପରମେଶ୍ୱରଙ୍କୁ ଗୌରବ ଦେବା।
기억하고 사랑 또 미리 또 준비를
ଆଶା କରୁଛି ଯେ ଆପଣ ସମସ୍ତେ ଅଧିକ ଅନୁଗ୍ରହ ପାଇଛନ୍ତି।
이 말씀 은혜
ମୁଁ ଆଜିର ଉପଦେଶ ସମାପ୍ତ କରିବାକୁ ଚାହୁଁଛି। ଆପଣଙ୍କୁ ବହୁତ ଧନ୍ୟବାଦ।
감사합니다.